ଇରାନ ଯୁଦ୍ଧ ମଧ୍ୟରେ ଆସନ୍ତା ମାସରେ ମୋଦି ଟ୍ରମ୍ପ ବୈଠକ। ଫ୍ରାନ୍ସରେ ହେବା ପାଇଁ ଥିବା G7 ଶିଖର ସମ୍ମିଳନୀ ବେଳେ ଏକାଠି ହେବେ ଦୁଇ ନେତା। ଜୁନ୍ 15ରୁ 17 ଯାଏଁ ଫ୍ରାନ୍ସରେ ଚାଲିବ G7 ଶିଖର ସମ୍ମିଳନୀ। ଇଟାଲୀର ପ୍ରଧାନମନ୍ତ୍ରୀ ମୋଦି ଆଜି ମେଲୋନିଙ୍କ ସହିତ ଦ୍ୱିପାକ୍ଷିକ ବୈଠକ। ବାଣିଜ୍ୟ ଏବଂ ନିବେଶ କ୍ଷେତ୍ରରେ ଅନେକ ଚୁକ୍ତି ହେବା ଆଶା। ମେଲୋନିଙ୍କୁ ମେଲୋଡି ଚକୋଲେଟ୍ ଗିଫ୍ଟ ଦେଲେ ମୋଦି। ଭିଡିଓ ସେୟାର କଲେ ମେଲୋନି। ପ୍ରକାଶ ପାଇଲା ଯୁକ୍ତ ଦୁଇ ପରୀକ୍ଷା ଫଳ। କଳାରେ 84, ବାଣିଜ୍ୟରେ 88 ଏବଂ ବିଜ୍ଞାନରେ 88% ପାସ୍। ସବୁ ବିଭାଗରେ ଛାତ୍ରୀ ଆଗରେ। କିଛି ସମୟ ମଧ୍ୟରେ ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ବଡ଼ ବୟାନ। କଟନୀ ଛଟନୀ କରୁଥିଲେ ହେବ ବଡ଼ ଆକ୍ସନ। ସେପଟେ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଯୋଗାଣ ସଚିବଙ୍କ କଡ଼ା ତାଗିଦ। ସ୍ୱଚ୍ଛତା ନ ରଖିଲେ ହେବ କାର୍ଯ୍ୟାନୁଷ୍ଠାନ। ଆଇଟିଆର୍ ଚାନ୍ଦିପୁରରେ ସୂର୍ଯ୍ୟାସ୍ତ୍ର ରକେଟ୍ର ପରୀକ୍ଷଣ। ଲକ୍ଷ୍ୟଭେଦ କ୍ଷମତା 150ରୁ 300 କିଲୋମିଟର। ପ୍ରାଇଭେଟ୍ ସେକ୍ଟର ନାଇବ୍ ଲିମିଟେଡ୍ ପକ୍ଷରୁ ସଫଳ ପରୀକ୍ଷଣ। ଭାରତୀୟ ସେନାର ଆବଶ୍ୟକତାକୁ ଦେଖି ଡିଜାଇନ୍। ତାତୁଛି ଉପକୂଳରୁ ଉପାନ୍ତ। ଦିନ 11:30 ବେଳକୁ ଝାରସୁଗୁଡ଼ାରେ ତାପମାତ୍ରା 42.4 ଡିଗ୍ରୀ ରେକର୍ଡ। ଦିନ ରାତି ଗରମରେ ଛଟପଟ ଲୋକେ। 21ରୁ 23 ଆହୁରି ଅଧିକ ଅଞ୍ଚଳରେ ହିଟ୍ ୱେଭ୍।